ଆଜି ବାସୁଦେବପୁର ବ୍ଲକ ପରିସରରେ ବାଲିମେଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡିର ବରିଷ୍ଠ ନେତାଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ଖବର ଅନୁସାରେ ଅପରାହ୍ନରେ ବାସୁଦେବପୁର ବ୍ଲକ ପରିସରର ଜନୈକ ମହିଳାଙ୍କ ସହିତ ଯୁକ୍ତିତର୍କ ପରେ ବାବୁ ପ୍ରଫୁଲ୍ଲ ପଳିତା ମହିଳାଙ୍କୁ ଗୋଇଠା ପରେ ଗୋଇଠା ମାରିଚାଲିଥିଲେ। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା ବାସୁଦେବପୁର ବ୍ଲକ। ଖବର ପାଇ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଜନୈକ ମହିଳାଙ୍କୁ ଉଠାଇ ନେଇଯାଇଥିଲେ ମଧ୍ୟ ବାବୁ ପ୍ରଫୁଲ୍ଲ ପଳିତାଙ୍କୁ ନେଇନଥିଲେ। ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲ ପଳିତା ଜନୈକ ମହିଳାଙ୍କ ନାମରେ ଲିଖିତ ଅଭିଯୋଗ କରିବାର ସୂଚନା ମିଳିଛି। ବାସୁଦେବପୁର ପୋଲିସ ମହିଳାଙ୍କୁ ଅଟକ ରଖିଥିବା ବେଳେ ଖୋଲା ବୁଲୁଛନ୍ତି ପୂର୍ବତନ ସରପଞ୍ଚ।
ବ୍ଲକ ଭିତରେ ମୁଁ ତ ମତେ ସେ ଆଙ୍ଗୁଳି ଟେକିକି କହିଲା। ମୁଁ କହିନି, ସାର୍, ମତେ ମୋ କେସ୍ ତ ବୁଝିପାରିବନି, ତୁମେ ସବୁବେଳେ ମୋ ନାଁରେ କ'ଣ ପାଇଁ କମ୍ପ୍ଲେନ୍ କରୁଛ? ମତେ ଆଙ୍ଗୁଳି ଟେକିକି କହିବା କ'ଣ ଦରକାର ତମର? କହିଲା, ମୁଁ କହିବି ତୋ ନାଁରେ, ତୁ ମତେ କ'ଣ ପାଇଁ ହେଉଛି ଡାକିଲୁ? ମୁଁ ତତେ ତ ମୁଁ ଆଜି ଡାକି ନାହିଁ। ମୁଁ ଏଇଭଳିଆ ମୁଁ କହିଲି, ମୁଁ ତ ତମକୁ କେବେ ଡାକି ନାହିଁ, ତମକୁ ସେଦିନ ମୁଁ ଡାକିନି, ତମେ ଦୌଡ଼ିକି କାହିଁ ପଳେଇଲ? ତୁମେ ପଛରେ ନେଇକି ମାଣ୍ଡି ଦେଇକି ଦିବାଲ ଦିହରେ, ମୁଁ ଏଇ ସାଇଡ୍ ପୁରା ଦିବାଲ ଦିହରେ ରହିଯାଇଛି, ମତେ ପଛ ଆଡୁ ଗୁଇଠା ପରେ ଗୁଇଠା ମାରୁଛି।
ଆପଣ ଆଗେ ଜୋତା ରଖିଥିଲେ ତାଙ୍କ
ନା, ଭିଡ଼ିଓ ଦେଖିବାକୁ ପଡୁଛି। ମତେ ଭାଷା ଖରାପ କଲା ବୋଲି ମୁଁ ଜୁତା ଉଠେଇନି। ଭାଷା ମତେ ଖରାପ ସେ ଆଗରେ କରିଛି ବୋଲି ମୁଁ ଜୁତା ଉଠେଇନି।
ଆପଣ ଆଗେ ଭାଷା ଖରାପ କରୁଛନ୍ତି?
ନା, ଆଗରେ ଭାଷା କେହି ଏଠି ନଥିଲେ, ସେ ଏକୁଟିଆ ଠିଆ ହେଇଥିଲା, କେହି ନଥିଲେ ସେଠି। ନା, କେହି ନଥିଲେ, କେହି ନଥିଲେ ସେଠି। ମିଛ କଥା କହୁଛନ୍ତି, କେହି ନଥିଲେ। ତାକୁ ଘଣ୍ଟ ଗୁଡେଇବା ପାଇଁ ମିଛ କଥା କୁହାହଉଛି।
ଗୋଟେ ସର୍ବସାଧାରଣ ଜାଗାରେ ଜଣେ ପୂର୍ବତନ ସରପଞ୍ଚକୁ ହଠାତ୍ କାହିଁକି ଜୋତାରେ?
ଜଣଙ୍କୁ ଭାଇ କଣ ହଠାତ୍ ଜଣେ ଜୁତାରେ ପିଟି ପାରିବ କି?
ଆପଣ କାହିଁକି ମାରିଲେ ତାହେଲେ?
ମୁଁ ଆଗରୁ ତାଙ୍କୁ କହିଛି, ମୁଁ କହିଲି, ଭାଇ, ମୋ କେସ୍ ତମେ ବୁଝିପାରିବନି, ଥାନାରେ ଯାଇ, ନାକାଣ୍ଡିଆ ଥାନାରେ ଯାଇକି ଏଇଭଳିଆ ଘଟଣା ଘଟେଇବ। ଟାଉନ ଥାନା।
ଆପଣ ଥାନାରେ ଆଶ୍ରୟ ନେଇ ପାରିଥାନ୍ତେ।
ଥାନାରେ ମୁଁ ଆଶ୍ରୟ ନେଇଛି, ଥାନାରେ ମୁଁ ଆଶ୍ରୟ ନେଇଛି।
ତାପରେ ବି କାହିଁକି ମାରିଲେ?
ମୁଁ ମାରିବାର କଥା, ମତେ ଆଜି ସେ ଭାଷା ଖରାପ କରି ପ୍ରଥମେ କଲା, ଆଙ୍ଗୁଳି ଟେକିକି କହିବା, ଭାଷା ଖରାପ କରିବା। ମୁଁ ସେଇଥିପାଇଁ ତାଙ୍କୁ ଯାଇ ପଚାରିଲି, କହୁଛୁ ଭାଲୁକଙ୍କ ପାଖରେ ଯାଇ କହୁଛୁ? କହିଲା, କହିମି, ମତେ ବଜାରରୁ ଉଠେଇ ନବୁ ବୁଲିକି।
ଆପଣ ବିଧବା ଭତ୍ତା ପାଉଛନ୍ତି, ଏବେ ସିନ୍ଦୁର ପିନ୍ଧୁଛନ୍ତି?
ଆଉ ସିନ୍ଦୁର ପିନ୍ଧିଛି, ମତେ ମୋ ସ୍ୱାମୀ ସିନ୍ଦୁର ପିନ୍ଧେଇଛି, ମୁଁ ପିନ୍ଧିଛି। ଜଣେ ସିନ୍ଦୁର ପିନ୍ଧେଇଛନ୍ତି ବୋଲି ମୁଁ ପିନ୍ଧିଛି ନା ଖାଲି କଣ ସିନ୍ଦୁର ପିନ୍ଧିଛି କି? ସିନ୍ଦୁର ରଞ୍ଜନ ନାୟକ ସିନ୍ଦୁର ପିନ୍ଧୁଛି।
ଏବେ ବି ଭତ୍ତା ମିଳୁଛନ୍ତି?
ହଁ, ଭତ୍ତା ମିଳୁଛି, ଭତ୍ତା ମିଳୁଛି। କଣ ଖାଲି କଣ ମୋ ସ୍ୱାମୀ ମରିଥିଲା ଭତ୍ତା ପିନ୍ଧେ? ମୁଁ ବିଧବା ସ୍ତ୍ରୀ ଲୋକଟା ବୋଲି ମୁଁ ସମସ୍ତଙ୍କ ପାଖରେ ପ୍ରକାଶ କରିଛି, ଭତ୍ତା ପାଉଛି ବୋଲି ମୁଁ ପ୍ରକାଶ କରିଛି। ମୁଁ ଏଇଟା ଲୁଚା ଚୋରା କେସ୍ ନୁହଁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।